ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଭାଉଜ ଆମର କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏଠି ଭାଉଜ ସଜନା ଶାଗ ବନାଉଛନ୍ତି। ଏଇ ସମୟ ଭିତରେ ଭାବିନେଲି ଭାଉଜଙ୍କ ସହିତ କିଛି ଢଗ ଧମାଲ ପ୍ରଶ୍ନ ବନାଇଦେବା। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ଧମାଲ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ପ୍ଲିଜ୍ ଏତିକି ରିକ୍ୱେଷ୍ଟ ଅଛି ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଏଇଭଳି ମଜାଦାର ଢଗ ଧମାଲ ପ୍ରଶ୍ନ ଦେଖିବାର ସୁଯୋଗ ନିଅନ୍ତୁ। ଭାଉଜ ପୁରା ଚୁପ୍ ଅଛନ୍ତି, କିଛି କହୁନାହାନ୍ତି କାହିଁକି ସାଙ୍ଗମାନେ?
ଶାଗଟା ବାଛୁଛି, ମାଇଣ୍ଡଟା ଆସି
ମାଇଣ୍ଡ ଆସି ଏଠି ଅଛି। ସାଙ୍ଗମାନେ, ଏଇ ଯେଉଁ ଶାଗଟା ଖାଉଛ, ଏ ଶାଗର କ'ଣ ଉପକାର ଅଛି, ଏମିତି ଖାଉଛ?
ଉପକାର।
ଦେଖାଯାଉ ଭାଉଜ ଆମର କ'ଣ କହୁଛନ୍ତି। ଇଏ ହେଉଛି କ'ଣ କି ଶାଗ, ଆପଣମାନେ ଜାଣିପାରିଥିବେ। ଏଇଟା ହେଉଛି ସଜନା ଶାଗ ନା? ସଜନା ଶାଗ ନା? ସେଠି କ'ଣ କଟା ହେଇଛି? କଖାରୁ ପଡ଼ିବ, ଆଳୁ ପଡ଼ିକି ତାକୁ କ'ଣ କରିବ?
ଆଳୁ ପଡ଼ିବନି।
ଆଳୁ ପଡ଼ିବନି, କାରଣ ଡାଇବେଟିସ୍ ହେବାର ସମ୍ଭାବନା ଅଛି ଭାଉଜଙ୍କୁ, ସେଥିପାଇଁ। ସାଙ୍ଗମାନେ, ଆଜି ଟିକେ ମଜା ହେଇଗଲା। ଆସ ଆମେ ଦେଖିନେବା ଏଇ ସମୟ ଭିତରେ ଭାଉଜଙ୍କୁ। ହଁ।
ସଜନା ଶାଗ କେମିତି ରୋଷେଇ କରିକି ଖାଆନ୍ତି, ମତେ ଟିକେ କମେଣ୍ଟ ଜଣେଇଦେବେ।
ଦେଖନ୍ତୁ।
ମୁଁ ଟିକେ ଜାଣିନି, କାହିଁକି ନା ମୁଁ ଜାଣିନି ଆଉ କେମିତି ରୋଷେଇ ବାସ ହୁଏ।
ଏ ସାଙ୍ଗମାନେ,
ମୁଁ ଖାଲି ଭଜାଟା ଶିଖିଛି। ସବୁ କହନ୍ତି ତରକାରୀ ବି ହୁଏ, କାହା ଦେହରେ ପଡ଼ିକି ହୁଏ। ମୁଁ ତ ଭଲ ଜାଣିନି। ସାଙ୍ଗମାନେ ମତେ ଟିକେ
ହଁ, କହିଦେବେ। ତାହେଲେ ସାଙ୍ଗମାନେ, ବହୁତ ସମୟ ହେଇଗଲାଣି, ଆପଣମାନେ ବ୍ୟସ୍ତ ହେଇଯିବାନି। ଆଜିର ଢଗ ଧମାଲ ପ୍ରଶ୍ନଟି ବହୁତ ସୁନ୍ଦର ଅଛି।
ବ୍ୟସ୍ତ କାହିଁକି ହେବେ?
ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ।
ମୁଁ ତ ଗୋଟେ କଥା ପଚାରିନି ସାଙ୍ଗମାନଙ୍କୁ, ସଜନା ଶାଗଟା କୋଉ ଭଳିଆ କେମିତି ହୁଏ, ମତେ ଟିକେ ଶିଖେଇଦେବେ।
ହଁ, କହିଦେବେ, କମେଣ୍ଟରେ କହିଦେବେ ଆଉ।
ଟାଇମ୍ ହେଇଗଲା କଣ, ମୁଁ କଣ
ହଉ, ତାହେଲେ ସରିଗଲା। ଏବେ ଢଗ ଧମାଲ ପ୍ରଶ୍ନ ଶୁଣ ଭଲ ହେଇକି, କମେଣ୍ଟରେ ଯେମିତି ଆସିବ ତମେ କୁହ। ଯଦି ନ କହିପାରିବ, ତାହେଲେ କମେଣ୍ଟରେ ନିହାତି ଆସିବ ନା କ'ଣ କହୁଛ? ଦେଖାଯାଉ, ସାଙ୍ଗମାନେ ଅପେକ୍ଷାରେ ଅଛନ୍ତି। ଆସିଗଲେ ସେଇ ସୁନ୍ଦର ଢଗ ଧମାଲ ମଜାଦାର ଭିଡ଼ିଓ ନେଇ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ରହିଲା ଭାଉଜଙ୍କୁ ଏବଂ ଆପଣମାନଙ୍କୁ। ଭାଉଜ ନ କହିପାରିଲେ ଆପଣମାନେ ଭାଉଜଙ୍କୁ ଟିକେ ସାହାଯ୍ୟ କରି ନିଅନ୍ତୁ। ସାଙ୍ଗମାନେ, ଆଜିର ଢଗ ପ୍ରଶ୍ନ ହେଲା, ନାଲି ଘୋଡ଼ାଟି ଯୁଆଡ଼େ ଯାଏ, କଳା ଘୋଡ଼ା ସବୁ ଡରି ପଳାଏ। କହିଲ ଦେଖି, ନାଲି ଘୋଡ଼ାଟିଏ କିଏ? ସାଙ୍ଗମାନେ, ପ୍ରଶ୍ନଟି ଥିଲା, ନାଲି ଘୋଡ଼ାଟି ଯୁଆଡ଼େ ଯାଏ, କଳା ଘୋଡ଼ା ସବୁ ଡରି ପଳାଏ। କହିଲ ଦେଖି, ନାଲି ଘୋଡ଼ାଟି କିଏ? ସାଙ୍ଗମାନେ, ଭାଉଜ ରହିଲେ ଚିନ୍ତାରେ। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ବୋଲି ଆଶା ଓ ବିଶ୍ୱାସ ରହିଛି। ଦେଖାଯାଉ ସାଙ୍ଗମାନେ, ଭାଉଜ ଆମର କହିପାରୁଛନ୍ତି କି ନାହିଁ। ଆଜିର ଢଗ ଧମାଲ ପ୍ରଶ୍ନ ବହୁତ ସୁନ୍ଦର ଅଛି, କିନ୍ତୁ ସେକେଣ୍ଡ ଢଗ ପ୍ରଶ୍ନଟି ବି ଆହୁରି ମଜାଦାର ଅଛି। ଆମେ ଆଶା କରୁ ସାଙ୍ଗମାନେ, ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଢଗ ଧମାଲ ପ୍ରଶ୍ନ ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା ଏଇ ଢଗ ଧମାଲ ପ୍ରଶ୍ନରେ। ସାଙ୍ଗମାନେ, ଭାଉଜଙ୍କର ଏଇ ସମୟ ଭିତରେ ଦେଖନ୍ତୁ, ସଜନା ଶାଗ କେତେ ବାସି ସାରିଲାଣି। ଆହୁରି ମଧ୍ୟ ଗୋଟେ ବିଡ଼ା ପଡ଼ିଛି। କେବେ ବାଛିବେ, କେତେ ସମୟ ଲାଗୁଛି ଦେଖାଯାଉ। ଭାଉଜ ଆହୁରି ମଧ୍ୟ ସେଠି ଗୋଟେ ବିଡ଼ା ପଡ଼ିଛି। ସାଙ୍ଗମାନେ, ଭାଉଜ ଆମର କ'ଣ କୁହ, କୁହ, କହିପାରୁନା?
କହିବି, ମତେ ତ ଏ ପ୍ରଶ୍ନରେ ଉତ୍ତରଟା ଆସୁନି।
ସାଙ୍ଗମାନେ, ଏ ପ୍ରଶ୍ନର ଉତ୍ତରଟି
ପ୍ରଶ୍ନର ଉତ୍ତରଟି ଦେଇ ଦିଅନ୍ତୁ। ଭାଇ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ମତେ ଆସୁନାହିଁ। ଆପଣମାନେ କମେଣ୍ଟରେ ଜଣେଇଦେଲେ ମତେ ବହୁତ ଖୁସି ଲାଗିବ।
ସାଙ୍ଗମାନେ, ଭାଉଜ ଯାହା କହିଲେ ଆପଣମାନେ ବୁଝିପାରିଲେ ତ? ନିଶ୍ଚିନ୍ତ ବୁଝିପାରିଥିବେ। ସାଙ୍ଗମାନେ, ପ୍ଲିଜ୍ ଏତିକି ହେଲ୍ପ କରିନିଅନ୍ତୁ, ଭାଉଜଙ୍କୁ ଟିକେ ସପୋର୍ଟ ଦିଅନ୍ତୁ, ଭାଉଜ ଯେମିତି ଜିତିଯିବେ ଏଇ ଢଗ ଧମାଲ ପ୍ରଶ୍ନରେ। ଯାହା ହଉ ସାଙ୍ଗମାନେ, ଦେଖନ୍ତୁ, ସଜନା ପତ୍ରକୁ ବହୁତ ସୁନ୍ଦର ଭାବରେ ବାଛୁଛନ୍ତି। ଏଇ ସମୟ ଭିତରେ ଆମେ ପଚାରିଦେବା ସେକେଣ୍ଡ ଢଗ ଧମାଲ ପ୍ରଶ୍ନ। ସାଙ୍ଗମାନେ, ଆଶା କରୁ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଆଚ୍ଛା ଭଲ ଲାଗିବ।
କିଣିକି ଆଣିଛି, ଏଇତିକି ବିଡ଼ାକୁ ନେଇଛି 50 ଟଙ୍କା।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆଣିଛନ୍ତି ଗୋଟା ବିଡ଼ା 50 ଟଙ୍କା ଦେଇ।
ଦେଖ ସାଙ୍ଗମାନେ, ଆପଣମାନଙ୍କ ବାଡ଼ିରେ ଯଦି ଥିବ, ମତେ ଆଣିକି ଦେବେ।
କିନ୍ତୁ ଆପଣଙ୍କ ବାରିରେ ଯେ ଥିବ, ଛିଣ୍ଡେଇକି ଦେବେ। ଭାଉଜ ଖାଇବାକୁ ବହୁତ ମଜା ପାଆନ୍ତି। ଯାଉ ସାଙ୍ଗମାନେ, ସେକେଣ୍ଡ ଢଗ ପ୍ରଶ୍ନଟି ଆପଣମାନେ ଶୁଣି ନିଅନ୍ତୁ, ବହୁତ ମଜା ଅଛି।
ରୋଷେଇ ଶିଖେଇଦେଲେ ମୁଁ ରୋଷେଇ କରିକି ଆପଣମାନଙ୍କୁ ଦେବି।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆପଣମାନଙ୍କୁ ରୋଷେଇ କରିଦେବେ କହିଲେଣି। ଦେଖନ୍ତୁ ସାଙ୍ଗମାନେ, ତାହେଲେ ସାଙ୍ଗମାନେ, ସମୟ ହେଇଗଲାଣି, ଆସ ଆମେ ଚାଲିଯିବା ଏବଂ ସେକେଣ୍ଡ ଢଗ ଧମାଲ ପ୍ରଶ୍ନକୁ ଭାଉଜ ଆମର କ'ଣ ଉତ୍ତର ଦେଉଛନ୍ତି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ମଜା ନିଅନ୍ତୁ। ଲମ୍ବା ଦେହ ମୋର, ମୁଣ୍ଡରେ ଟୋପି, ମୋତେ କାଟିଦେଲେ ଝରାଏ ମୋତି। ଉତ୍ତରଟି ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟରେ ଲେଖିଦିଅନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଭାଉଜ ଆମର କ'ଣ କହୁଛନ୍ତି ଦେଖିବା। କ'ଣ?
ଭାଉଜ ତ ସୁଦୁ
ଆଖୁ।
ଆଖୁ।
ଆଉ କ'ଣ ହେଇପାରେ?
ମା, ମୁଣ୍ଡରେ ତ ପଶୁନି ଭାଉଜର।
ଲମ୍ବା ଦେହ ମୋର, ମୁଣ୍ଡରେ ଟୋପି, ମୋତେ କାଟିଦେଲେ ଝରାଏ ମୋତି।
ଏ ତାଳ ଗଛ କି?
ଉତ୍ତରଟି ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭାଉଜ କ'ଣ କହୁଛନ୍ତି? ତାଳ ଗଛ ନା ନଡ଼ିଆ ଗଛ ନା ଗୁଆ ଗଛ?
ତାଳ ଗଛ।
ଭାଉଜ ସବୁ ଚିନ୍ତାରେ ଅଛନ୍ତି, କିନ୍ତୁ ଆପଣମାନେ ସଠିକ ଉତ୍ତର କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ।
ନଡ଼ିଆ ଗଛ ନା ତାଳ ହେଇଥାଉ।
ସାଙ୍ଗମାନେ, ଭାଉଜ କନଫର୍ମ ହେଇପାରୁନାହାନ୍ତି, ଉତ୍ତରଟି କ'ଣ ହେବ ଆପଣମାନେ ନିଶ୍ଚିନ୍ତ ଲେଖିଦିଅନ୍ତୁ। ଏଇଭଳି ଢଗ ଧମାଲ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା ଆଜିର ଢଗ ଧମାଲ ପ୍ରଶ୍ନରେ। ସାଙ୍ଗମାନେ, ଆଜି ଦୁଇଟି ପ୍ରଶ୍ନ କରିଥିଲି, ଭାଉଜ ଦୁଇଟି ପ୍ରଶ୍ନରୁ ଉତ୍ତର ଯାହା ଯେମିତି କହିଛନ୍ତି ସେଟା ସଠିକ କହିଛନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ।
ଲେଖିଦିଅନ୍ତୁ।
ପ୍ଲିଜ୍ ଆପଣମାନେ ଟିକେ ସମୟ କାଢ଼ି ଆମ ପାଇଁ ଏତିକି ଟିକେ ସାହାଯ୍ୟ କରନ୍ତୁ। ଏବେ ଟିକେ ଭାଉଜ ପାଖକୁ ଚାଲିଯିବା। ବାହାର ଦେଖନ୍ତୁ କେମିତି କାଉଁଳିଆ ପାଗ ହୋଇଛି। ଏଠି ଭାଉଜ ସବୁ ଗଛ ଲଗାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କ ପାଖକୁ ଏବେ ଚାଲିଯିବା। ଭାଉଜ ଆମର କ'ଣ କହୁଛନ୍ତି?
ଭାଉଜ ନା ଭାଇ ଡେଲି ପ୍ରଶ୍ନ ପଚାରିବେ, ଉତ୍ତରଟା ମୁଁ କୋଉଠୁ ଆଣିବି?
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଟିକେ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଥରେ କହିଦିଅନ୍ତୁ ସାଙ୍ଗମାନେ, ମୁଁ ଆଉ ଥରେ କହିଦେଉଛି, ଆପଣମାନଙ୍କ ମୁଣ୍ଡରେ ନିଶ୍ଚିନ୍ତ ପଶିବ ଏବଂ କମେଣ୍ଟ ବକ୍ସରେ ଲେଖିଦେବେ। ଲମ୍ବା ଦେହ ମୋର, ମୁଣ୍ଡରେ ଟୋପି, ମୋତେ କାଟିଦେଲେ ଝରାଏ ମୋତି। ଉତ୍ତରଟି ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ପ୍ଲିଜ୍ ଆପଣଙ୍କ ସପୋର୍ଟ ଆମ ପକ୍ଷରେ ସବୁବେଳେ ଅଛି, ରହିଥିବ, ଏ ଭରସା ଆମର ଅଛି। ଆପଣଙ୍କ ବିନା ଆମେ କେବେହେଲେ ଆଗକୁ ଯାଇପାରିବୁନି। ସାଙ୍ଗମାନେ, ପ୍ଲିଜ୍ ଆପଣଙ୍କ ସପୋର୍ଟ ଆମ ପାଇଁ ନିହାତି ଆବଶ୍ୟକ। ତାହେଲେ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି, ଆମେ ଏବେ ରହିବୁ। ଆଗାମୀ ଢଗ ଧମାଲ ପ୍ରଶ୍ନକୁ ଅପେକ୍ଷା ରୁହନ୍ତୁ। ଆମେ ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ କରିଥାଉଁ, ସେଇ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଇ ଏବଂ ରଖିଥାଉଁ ସେଇ ମହାପ୍ରଭୁଙ୍କ ନାମ ନେଇ। ତାଙ୍କର କୃପା ଥିଲେ ନିଶ୍ଚିନ୍ତ ଆପଣ କେଉଁ ଜାଗାରେ ବି ହାରିବେନି, ଆଗକୁ ମାଡ଼ି ଚାଲିବେ। ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ। ଏମିତି ଗୋଟେ ବ୍ୟକ୍ତି ଅଛି ଆମ ଓଡ଼ିଶାରେ, ଯିଏକି ସେ ସବୁବେଳେ ସବୁ କଥାରେ କହିଥାଏ ମାଡ଼ି ଚାଲ। ସେଥିପାଇଁ ଭାଉଜ ଆମର ମାଡ଼ି ଚାଲୁଛନ୍ତି। ଦେଖନ୍ତୁ, ଶାଗ ବଛା ଚାଲିଛି। ଏହି ସମୟ ଭିତରେ ଭାଉଜଙ୍କ ସହିତ କିଛି ଢଗ ଧମାଲ ପ୍ରଶ୍ନ ସେୟାର କରିନେଲି। ଆପଣମାନେ ଖାଲି ଦେଖି ନିଅନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ତାହେଲେ ସାଙ୍ଗମାନେ, ଆଜି ସମୟ ହେଇଗଲାଣି, ଆମେ ଏବେ ରହୁଛୁ। ଆଗାମୀ ଢଗ ଧମାଲ ପ୍ରଶ୍ନକୁ ଅପେକ୍ଷା ରୁହନ୍ତୁ। ଆମେ ଏଇଭଳି ସୁନ୍ଦର ସୁନ୍ଦର ମଜାଦାର ଢଗ ଧମାଲ ପ୍ରଶ୍ନ, ଜେନେରାଲ ନଲେଜ, ସାଧାରଣ ଜ୍ଞାନ, ଏଥିରେ ଅନେକ କିଛି ଆମେ ଅପଲୋଡ଼ କରୁଛୁ। ଆପଣମାନେ ଦେଖିବାର ସୁଯୋଗ ନେଇପାରିବେ। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ଟି ନିହାତି ଆବଶ୍ୟକ। ସବସ୍କ୍ରାଇବ୍ କରିନେଲେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ୟୁଟ୍ୟୁବ୍ ସର୍ବପ୍ରଥମେ ସେଣ୍ଡ କରିଦେବେ, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ରହିଲୁ ସାଙ୍ଗମାନେ।
ଆମେ ଏ ମାସ ଗାଁକୁ ଯାଉଛୁ ସାଙ୍ଗମାନେ, କିଏ ଯିବେ ଆମ ସାଙ୍ଗରେ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କିଏ ସାଙ୍ଗରେ ଯିବେ କମେଣ୍ଟ ବକ୍ସରେ ଭାଉଜଙ୍କୁ ଟିକେ ଲେଖି ଦିଅନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ, ସମୟ ଅଧିକା ହେଇଗଲାଣି। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।